ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନ କରିଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗରିବ ଛୁଆଟା, ଟିକେ ଆଗକୁ ବଢ଼ିବି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେ ଯିବା ଗୋଟେ ଖାଇବା ପାଇଁ, ଯେଉଁଟାକି ଭଲ ଖାଇବା ଥିବ, ପ୍ରାଇସ୍ ବି ଠିକ୍ଠାକ୍ ଥିବ, ଟେଷ୍ଟ ବି ହେଇଥିବ, ଆଉ ହୋଟେଲରେ କ'ଣ କ'ଣ ଆଇଟମ୍ ବି ହେଇଛି, ଆଜି ସବୁ ଦେଖିବାକୁ। ଗୋଟେ ହୋଟେଲ, ଯେଉଁଟାକି ଆମ ଷ୍ଟେସନ ଛକରୁ ଡାହାଣକୁ ଯିବେ, ଡାହାଣକୁ ଗଲେ ଟିକେ ଜଷ୍ଟ ଆଗକୁ ଗଲେ ଆପଣଙ୍କୁ ମିଳିଯିବ। ଏଇଟା ରହୁଛି ଡାହାଣ ସାଇଡ଼୍ରେ ଯେ ବିଲ୍ଡିଂ ଦେଖାଯାଉଛି, ସେଟା ହେଉଛି ଆପଣଙ୍କୁ ଝାଡ଼େଶ୍ୱର ଷ୍ଟୋର। ତ ଆମେ ଆଗକୁ ଗଲେ ଆଉ ଷ୍ଟେସନ ଆଡ଼କୁ ଯିବା ପାଇଁ ପଡ଼ିବ। ଷ୍ଟେସନ ପାଖାପାଖିରେ ସେ ହୋଟେଲଟା ଅଛି। ତ ଆମେ ଫାଷ୍ଟ ଯିବା ପାଇଁ ପଡ଼ିବ ହୋଟେଲ ପାଖକୁ। ହୋଟେଲ ପାଖକୁ ଗଲେ ଇଏ ରାସ୍ତାରେ ଆପଣଙ୍କୁ ରହୁଛି ଷ୍ଟେସନ ଆଡ଼କୁ ଯିବା ପାଇଁ ରାସ୍ତାଟା ରହୁଛି। ଏଇଟା ଗୋଟେ ରହୁଛି ଝାଡ଼େଶ୍ୱର ଛୁଆମାନଙ୍କୁ ଯେଉଁଟା ସ୍କୁଲ ଅଛି, ଝାଡ଼େଶ୍ୱର ସ୍କୁଲ। ଜଷ୍ଟ ଆଗକୁ ଗଲେ ଏଇଟା ଗୋଟେ ଡାହାଣ ସାଇଡ଼୍ରେ ରହୁଛି ଶ୍ରୀଲେଦର। ତ ଆମକୁ ଆସିବା ପାଇଁ ପଡ଼ିବ, ୟୁଟର୍ନ ମାରିକି ଆସିବା ପାଇଁ ପଡ଼ିବ, କାହିଁକି ଏଇଟା ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନ। ବାଲେଶ୍ୱର ଷ୍ଟେସନରୁ ୟୁଟର୍ନ ନେବା ପାଇଁ ପଡ଼ିବ, ଯେଉଁଟାକି ଏଇଟା ଆମେ ଦେଖୁଛୁ ବାଲେଶ୍ୱର ଷ୍ଟେସନ ରହିଲା। ବାଲେଶ୍ୱର ଷ୍ଟେସନ ପରେ ୟୁଟର୍ନ ନେଇକି ଆସିଲେ ପୁଣି ରିଟର୍ନ କରିବା ପାଇଁ ପଡ଼ିବ ଆପଣଙ୍କୁ। ଏଇଠି ଆସିଗଲା ଆମର ହୋଟେଲ ନ୍ୟୁ କାଳିକା, ନ୍ୟୁ କାଳିକା ହୋଟେଲ, ଯେଉଁଟାକି ଆମେ ଏଇଟା ଏଣ୍ଟର କରିବା। ତ ସେ ହୋଟେଲ ପଏଣ୍ଟ ମାଲିକ ସେଠି ବସିଛନ୍ତି, ଆମେ ଏଣ୍ଟର କରିବା। ଏଇଟା ରହୁଛି ନ୍ୟୁ କାଳିକା। ତ ଏଇଟା ଆମେ ଗଲାବେଳେ ଦେଖିଦେବା କ'ଣ କ'ଣ ଆଇଟମ୍ ହେଇଛି। ଇଏ ହେଉଛି ମାଛ ଆଇଟମ୍, ଏଇଟା ରହୁଛି ଚିକେନ୍। ଚିକେନଟା ବି ଦେଖିବା ପାଇଁ ବହୁତ ଜବରଦସ୍ତ ଲାଗୁଛି। ଦେଖିବା ଗୋଟେ କ'ଣ ଗୋଟେ ଖାଇବା। ଚିକେନଟା ବି ଜବରଦସ୍ତ ଲାଗୁଛି, ମାଛଟା ଭଲ ଜବରଦସ୍ତ ଦେଖାଯାଉଛି, କିନ୍ତୁ ଏ ମାଛ ଖାଇଲେ ମୋତେ କଣ୍ଟା କଣ୍ଟା ଲାଗେ ବୋଲି ମୁଁ ଖାଇନି, କିନ୍ତୁ ଭଲ ଜବରଦସ୍ତ ଟେଷ୍ଟ ହୁଏ। ଏଠିକାର ଯିଏ ରୋଷେଇ କରନ୍ତି ସେ ବଙ୍ଗାଳୀ ଲୋକ। ତ ଓ ଭାକୁଡ଼ ମାଛ ଝୋଳ ଦେଖିବା ପାଇଁ ଯେମିତି, ଟେଷ୍ଟ ବି ଆଙ୍କର ସେମିତି, କାହିଁକିନା ବଙ୍ଗାଳୀ ରୋଷେଇ, ବଙ୍ଗାଳୀମାନଙ୍କ ରୋଷେଇ ବି ଜବରଦସ୍ତ ହୁଏ। ଇଏ ହେଉଛି ସୋୟାବିନ୍ ତରକାରୀ, ଇଏ ବି ଟେଷ୍ଟ ଭଲ। ସବୁରେ ଏଠିକାର ତରକାରୀ ଯେତିକି ବି ଆପଣଙ୍କୁ ଟେଷ୍ଟ ବେଟର୍ ରହିବ। ଅନ୍ୟ ଅପେକ୍ଷା ପ୍ରାଇସ୍ ସେଗମେଣ୍ଟ ଅନୁସାରେ ଇଏ ପ୍ରାଇସ୍ ବେଟର୍ ରହିବ, କିନ୍ତୁ ଟେଷ୍ଟ ଜବରଦସ୍ତ। ପ୍ରାଇସ୍ ଅନୁସାରେ ଟେଷ୍ଟ ବି ଜବରଦସ୍ତ ରହିବ, ଜିନିଷ ବି ଫ୍ରେଶ୍ ରହିବ, କିଛି କାଲିକା ଜିନିଷ ବି ଥିବ, ଭଲ ଟେଷ୍ଟ ବି ରହିବ। ଏଟା ଫୁଲକୋବି ଚିଲି, ସବୁ ପ୍ରକାର ଆଇଟମ୍ ବିଭିନ୍ନ ପ୍ରକାର। ଏଟାକି ଆଳୁ ଭଜା କୁହାଯାଏ। ଏଇଟା ଛଙ୍କା ହେଇଥାଏ, ଛଙ୍କା ହେଇକି ଆଳୁ ଭଜା, ଗୁଣ୍ଡି ଗୁଣ୍ଡି ଆଳୁ ଭଜା ହେଇଥାଏ, ବାଦାମ ପଡ଼ିଥାଏ, ସବୁ ରକମ ହେଇଥାଏ। ଏଇଟା ଗୋଟେ ଚଟଣି ରହୁଛି, ତାପରେ ସବୁ ସହିତ ଖାଇବା ପାଇଁ ଏ ଚଟଣିଟା ଜବରଦସ୍ତ ଲାଗେ। ତାପରେ ଇଏ ସବୁ ରହୁଛି ଛତୁ ତରକାରୀ, ଏଇଟା ଛତୁ ଆଳୁ ତରକାରୀ। ଆଉ ଇଏ ରହିଲା ଆପଣଙ୍କର ଆଳୁ ଚଟଣି, ଏ ସବୁରେ ଦିଆଯାଏ। ତାପରେ ସ୍ପେଶାଲ୍ ଯଦି ଆପଣ ନେଇପାରିବେ, ଏଇଟା ପନିର ମସଲା ରହିଛି, ଯେଉଁଟାକି ଆପଣ ସ୍ପେଶାଲରେ ବି ନେଇପାରିବେ। ପ୍ରାଇସ୍ ବି ଭଲ ଅଛି ସ୍ପେଶାଲ୍ ଆପଣ। ଆଉ ସାଲାଡ଼ ତ ଜାଣିଥିବେ ଆପଣ, ସବୁଥିରେ କମନ୍ରେ ଦିଆଯାଏ ସାଲାଡ଼, ସାଲାଡ଼ଟା କମ୍ପଲସରି। ଆଉ ଯେ ଆଇଟମ୍ ରହୁଛି, ଘାଣ୍ଟ ବି ରହୁଛି, ଇଏ ବି କମନ୍ ରହୁଛି। ତାପରେ ସେକେଣ୍ଡ ଥିଙ୍ଗ, କମନ୍ ଆଇଟମ୍ ଯେଉଁଗୁଡ଼ା ସେଗୁଡ଼ା କମ୍ପଲସରି ମିଳିବ। ତାପରେ ଏକ୍ସଟ୍ରା ବି ଆପଣ ନେଇପାରିବେ, ଯାହା ଚାହିଁବେ ଏକ୍ସଟ୍ରା ବି ନେଇପାରିବେ। ଏସବୁ ଆପଣ କମନ୍ରେ ରହିଯାଉଛି। କଲରା ଚିପ୍ସଟା ଖାଲି ଓନ୍ଲି ସାଧାରେ ଦିଆ ହେଇଥିଲେ ଦିଆଯାଏ, ନହେଲେ ଆପଣଙ୍କର ସ୍ପେଶାଲ୍ ବି ଆପଣ ସେଇଟା ଅଲଗା ନେଇପାରିବେ। ତ ଆମେ ଅର୍ଡ଼ର କରୁଛୁ ଚିକେନ୍, ଚିକେନ୍ ଆସିଗଲା, ଆମେ ଖାଇବା ଏବେ। ଖାଇ ଖୁଆ ଦେଇକି ପଳେଇବା। ଆପଣ ଯଦି ଖାଇବା ପାଇଁ ଇଚ୍ଛୁକ, ଆପଣ ଆସିକି ବି ଖାଇ ଦେଇପାରିବେ, ଟେଷ୍ଟ ବି ବେଟର୍ ରହିବ।